ପଣ୍ଡିତ ବିଷ୍ଣୁଚରଣ ପଣ୍ଡା, ପ୍ରତିଷ୍ଠାତା ଗୋବିନ୍ଦ ଗୋଧାମ ଗୋଶାଳା।
ଆଜ୍ଞା, ଆଜି ଯେଉଁ ରାଷ୍ଟ୍ରୀୟ ରାମାୟଣ ମହୋତ୍ସବ ପାଳନ କରାଯାଉଛି, ରାମଭଦ୍ରାଚାର୍ଯ୍ୟଙ୍କର ଯେଉଁ 76ତମ ଜନ୍ମଦିନ ପାଳନ କରାଯାଉଛି, ଏଥିସହିତ ଗୋ ସେବା, ଯେଭଳି କି ବ୍ରହ୍ମଗିରି ପୁରୀ ଜିଲ୍ଲାରେ ଯେଉଁମାନେ ସବୁ ଗୋ ସେବା ରାସ୍ତାରୁ ଗାଈକି ନେଇ ତାଙ୍କ ଗାଁରେ ଯେଉଁଭଳି କରିଛନ୍ତି, ଗୋଶାଲା କରିଛନ୍ତି, ସମସ୍ତଙ୍କୁ ଯେଉଁ ସମ୍ମାନିତ କରାଗଲା, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଆମର ତ ରାଷ୍ଟ୍ରୀୟ ରାମାୟଣ ମହୋତ୍ସବ ପ୍ରତ୍ୟେକ ବର୍ଷ ଏଠି ହୁଏ। ରାମାୟଣରେ ଗୋଟିଏ ସୁନ୍ଦରକାଣ୍ଡରେ ଲେଖା ଅଛି, ଗୋ ଦ୍ୱିଜ ଧେନୁ ଦେବହିତକାରୀ କୃପା ସିନ୍ଧୁ ମାନସ ତନୁଧାରୀ। ଭଗବାନ ସଦାସର୍ବଦା ଧରାଧାମରେ ଅବତରଣ କରନ୍ତି ଗୋରୁ, ବ୍ରାହ୍ମଣ, ପୃଥିବୀ, ଦେବତା ଏମାନଙ୍କ ସୁରକ୍ଷା ପାଇଁ। ତେଣୁ ଆଜି ଆମେ ଯେଉଁ ଗୋ ସେବାରେ ସମସ୍ତଙ୍କୁ ସମର୍ଥନ କଲୁ, ଆପଣମାନେ ଜାଣିଥିବେ ବିଗତ 10 ଦିନ ପୂର୍ବରୁ ଏଠାରେ ଆମର ପୁରୀରେ, ଓଡ଼ିଶାରେ ସର୍ବପ୍ରଥମେ ଆମର ଯେଉଁ ବିଦେଶରୁ ଆସିଥିଲେ ଯେଉଁ ଆମର ପ୍ରବାସୀ ଭାରତୀୟମାନେ, ସେମାନେ କେମିତି ଯାତାୟାତ କରିବେ, ତାଙ୍କର ରାଜମାର୍ଗରେ କେମିତି ଗୋମାତାମାନେ ସାଇଟ୍ ହେବେ, ସେଇ ଦୃଷ୍ଟିରେ ରଖି ସେମାନଙ୍କୁ ଯେତେବେଳେ ଆମେ ସାହାଯ୍ୟ ସବୁ ଗ୍ରାମବାସୀମାନେ କରିଥିଲେ, ଆମେ ସେମାନଙ୍କୁ ସମ୍ମାନିତ କଲୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କେମିତି ଘରେ ଘରେ ଗୋମାତା ରୁହନ୍ତୁ, ଚାଷୀ କୂଳର ଉନ୍ନତି ହେଉ, ଆମର ଭାରତବର୍ଷର ଜୟ ଯବାନ ଜୟ କିଷାନ। ଭାରତ ମଝିରେ ନଦୀରେ ଦୁଇଟି ସ୍ରୋତ, ଦୁଇଟି ଧାର, ଯେଉଁ ଗୋଟେ ପଟେ କିଷାନ, ଗୋଟେ ପଟେ ଯବାନ। କିଷାନମାନେ କେମିତି ସୁରକ୍ଷା ପାଇବେ ଯେପର୍ଯ୍ୟନ୍ତ ଗୋମାତାମାନେ ସୁରକ୍ଷା ନ ପାଇଛନ୍ତି, ଆଉ ଗୋମାତାଙ୍କର ସୁରକ୍ଷା ନ ହେଇଛି, ଗୋବର ନହେଲେ କିଷାନମାନଙ୍କର ସମୃଦ୍ଧି ହେବ ନାହିଁ।
ଏ ଯେଉଁ ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କ 76 ଜନ୍ମ ଦିବସରେ ଏଭଳି କରିବାର ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଆମର ଗୁରୁଦେବ ହେଉଛନ୍ତି ଜଗତଗୁରୁ ଶ୍ରୀ ରାମଭଦ୍ରାଚାର୍ଯ୍ୟ ମହାରାଜ, ଯିଏକି ଏଇ ଆଜିର ଦିନରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠାର ଯିଏ ମୁଖ୍ୟ ଥିଲେ, ଆଉ ଆମର ଗୁରୁଦେବ, ସେ ମୋର ବି ଗୁରୁଦେବ ନୁହଁ, ସମ୍ପୂର୍ଣ୍ଣ ଭାରତବର୍ଷରେ ବିଗତ 4 କୋଟି ଲୋକଙ୍କର ସେ ହେଉଛନ୍ତି ଗୁରୁ। ଆମର ସେ ଗୁରୁଦେବ ଯେହେତୁ ଆମେ ତାଙ୍କ ପାଖକୁ ନ ଯାଇପାରି ଆଜି ଏଇ କ୍ଷେତ୍ରରେ ଏଇ ଗୋଶାଲା ବି ତାଙ୍କ ପାଇଁ ସମର୍ପିତ, ତାଙ୍କର ଗୋଶାଲା ଏଇଟା, ଆମେ ତାଙ୍କର ମାର୍ଗଦର୍ଶକରେ ଗୋମାତାଙ୍କ ସେବା କରୁଛୁ। ତେଣୁକରି ତାଙ୍କ ଜନ୍ମଦିନ ଆମେ ସମସ୍ତେ ରାଘବ ପରିବାର ଏଠି ତାଙ୍କ ଜନ୍ମଦିନ ମନେଇଲୁ।
ଆପଣ ପୁରୀ ସାତପଡ଼ା ରାସ୍ତାରେ ଯେଉଁ ବିଭିନ୍ନ ଗ୍ରାମବାସୀଙ୍କୁ ଆପଣ ସମ୍ବର୍ଦ୍ଧିତ କଲେ, ତ ରାସ୍ତାରେ ଯେଉଁଭଳି ଗୋରୁ ଗାଈ ବୁଲୁଥିଲେ, ତ ବର୍ତ୍ତମାନ ଗୋଶାଲା କରିବା ଦ୍ୱାରା ବର୍ତ୍ତମାନ ରାସ୍ତାରେ
ଦେଖନ୍ତୁ, ଗୋଟେ ଗୋଶାଲା ଦ୍ୱାରା ଗୋମାତା ସୁରକ୍ଷା ହୋଇପାରିବେ ନାହିଁ। ଗୋଟେ ଗୋଶାଳାରେ ସୀମିତ ଗାଈ ରହିପାରିବେ। ଯେପର୍ଯ୍ୟନ୍ତ ଘରେ ଘରେ ଗୋମାତା ନ ରହନ୍ତି, ଗ୍ରାମବାସୀମାନେ ଗୋମାତାଙ୍କ ସେବା ନ କରିପାରିବେ, ସେ ପର୍ଯ୍ୟନ୍ତ ଗୋମାତା ସୁରକ୍ଷା ହୋଇପାରିବେ ନାହିଁ। ତେଣୁକରି ଆମେ ଗ୍ରାମବାସୀମାନଙ୍କୁ ସମ୍ମାନିତ ସହିତ, ସୁରକ୍ଷା ସମ୍ମାନିତ ସହିତ ତାଙ୍କୁ ନିବେଦନ କରୁଛୁ ଯେ ପ୍ରତ୍ୟେକ ଗାଁରେ, ଯେଉଁ ପ୍ରତ୍ୟେକ ଗାଁରେ ଗୋଚର ଜମି ଅଛି, ଅନାବାଦୀ ଜମି ଅଛି, ସେଇ ଗାଁରେ ଗୋଟେ ଗୋଟେ ଗୋଚର ଜମିରେ ଗୋମାତା ଯଦି ବିଚରଣ କରନ୍ତି, ତାହେଲେ ବହୁତ ଭଲ ହେବ, ଗୋମାତାଙ୍କର ସୁରକ୍ଷା ହୋଇପାରିବ।
ଆଜ୍ଞା, ଧନ୍ୟବାଦ।
ଶୁଭାନନ୍ଦ ପୁରୀ, ମହିପ୍ରକାଶ ମଠ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା ଗୋଶାଲାରେ, ତ ଯେଉଁ ସମ୍ମାନିତ କରାଗଲା ବିଭିନ୍ନ ଗାଁକୁ ଯେଉଁମାନେ ଗୋ ସେବା କରୁଛନ୍ତି ଏବଂ ରାସ୍ତାରୁ ଗାଈ ନେଇ ନିଜ ଗାଁରେ ଗୋ କରୁଛନ୍ତି କାର୍ଯ୍ୟକ୍ରମ, କ'ଣ କହିବେ ତା ଉପରେ?
ଏଇ ଯେଉଁ ବର୍ତ୍ତମାନ କାର୍ଯ୍ୟ ହେଉଛି, ଏହାଦ୍ୱାରା କେବଳ ଏଇ ପ୍ରାନ୍ତର ଲୋକମାନେ ନୁହଁ, ସମସ୍ତ ପୁରୀ ଏବଂ ସମସ୍ତ ଓଡ଼ିଶାର ବାସୀ ବହୁତ ଖୁସି। କାରଣ ଯେତେବେଳେ ବାହାରୁ ସମସ୍ତେ ଆସୁଥିଲେ ଗୋଭକ୍ତମାନେ ଏବଂ ସାଧାରଣ ବ୍ୟକ୍ତିମାନେ ମଧ୍ୟ, ସେତେବେଳେ ଦେଖୁଥିଲେ ଗାଈମାନଙ୍କୁ ଛାଡ଼ି ଦିଆଯାଉଛି, ସେମାନେ ରାସ୍ତାରେ ଶୋଇକିରି ରହୁଛନ୍ତି। ବହୁତ ସମୟରେ ତା ଦ୍ୱାରା ବହୁତ ଗୁଡ଼ିଏ ଦୁର୍ଘଟଣା ବି ହେଉଥିଲା ଏବଂ ଯେଉଁମାନେ ଗୋଭକ୍ତ ଅଛନ୍ତି, ଆମର ଧର୍ମୀୟ ଭାବନା ଯେଉଁମାନଙ୍କର ଅଛି, ତାହା ମଧ୍ୟ ଆଘାତ ହେଉଥିଲା। କାରଣ ସେମାନେ ଦେଖୁଥିଲେ ଗୋଟେ ସମୟ ପରେ ଯେଉଁମାନଙ୍କୁ ଆମେ ଗୋମାତା ଅଛନ୍ତି ସେମାନଙ୍କୁ ରାସ୍ତାରେ ଛାଡ଼ି ଦିଆଯାଉଛି। ବର୍ତ୍ତମାନ ସେମାନଙ୍କର ଥଇଥାନ ହେବା ସହିତ ସବୁ ଗ୍ରାମ ଗ୍ରାମରେ ଯେଉଁଭଳି ଭାବରେ ଗୋଭକ୍ତିର ଆନ୍ଦୋଳନ ସୃଷ୍ଟି କରାଯାଉଛି, ଗୋଭକ୍ତମାନେ ସୃଷ୍ଟି ହେଉଛନ୍ତି, ତାହା ମଧ୍ୟ ଏକ ବହୁତ ବଡ଼ ଆନନ୍ଦର କାରଣ ସମସ୍ତଙ୍କ ପାଇଁ। ତେଣୁକରି ଏଇଭଳି ଭାବରେ ସମସ୍ତଙ୍କ ମନ ଭିତରେ ଗୋ ସେବାର ଭାବନା ଜାଗ୍ରତ ହେଉ ଏବଂ ଗ୍ରାମ ଗ୍ରାମରେ ଆଗରୁ ଯେପରି ଭାବରେ ଗୋମାତାଙ୍କର ସୁରକ୍ଷା ହେଉଥିଲା, ସମ୍ବର୍ଦ୍ଧନ ହେଉଥିଲା, ସେଇଭଳି ଭାବରେ ବ୍ୟବସ୍ଥା କରାଯାଉ। ନିଶ୍ଚିତ ଭାବରେ ତା ଦ୍ୱାରା ଆମ ସମସ୍ତଙ୍କର ବି କଲ୍ୟାଣ ହେବ ଏବଂ ସମସ୍ତ ଜଗତବାସୀଙ୍କର ମଧ୍ୟ ନିଶ୍ଚିତ ଭାବରେ କଲ୍ୟାଣ ହେବ।
ଆଜ୍ଞା, ଆପଣ ମହିପ୍ରକାଶ ମଠରେ ଯେଉଁ ଗିରଳ ଛକରେ ବର୍ତ୍ତମାନ ଆପଣଙ୍କର ବି ଗୋଟେ ଗୋଶାଲା ଭଳିଆ ରହିଛି, ସେଠି କାର୍ଯ୍ୟକ୍ରମ କରାଯାଉଛି।
ଆଜ୍ଞା, ଗୋଶାଳା ଦେଖନ୍ତୁ, ଆମମାନଙ୍କର ଧର୍ମର ସଂସ୍କୃତିର ମୁଖ୍ୟ ପ୍ରାଣ ହେଉଛନ୍ତି ଗୋମାତା। ଗୋମାତାଙ୍କ ବିନା ଆମେ କୌଣସି ସମୟରେ ବି ଆମ ସଂସ୍କୃତିକୁ, ଆମ ଧର୍ମକୁ ନେଇକରି ଚିନ୍ତା କରିପାରିବା ନାହିଁ। ତେଣୁକରି ଆମେ ସମସ୍ତେ ଗୋଭକ୍ତ, ଆମେ ସମସ୍ତେ ନିଜ ନିଜ ସାମର୍ଥ୍ୟ ଅନୁସାରେ ନିଶ୍ଚିତ ଭାବରେ ଗୋସେବା କରିବା ଦରକାର। ଆମେ ମଧ୍ୟ ଆମ ଆଶ୍ରମରେ ଗୋମାତାଙ୍କୁ ରଖିଛୁ, ଗୋସେବା କରୁଛୁ, କିନ୍ତୁ ବ୍ୟାପକ ସ୍ତରରେ ସେଇ ଭାବନା କେମିତି ବୃଦ୍ଧି ହେବ ସମସ୍ତଙ୍କ ଭିତରେ, କେମିତି ଘରେ ଘରେ ଗୋଶାଳା ପ୍ରତିଷ୍ଠିତ ହେବ, ତା ପାଇଁ ସମସ୍ତଙ୍କର ସହୃଦୟତା ଦରକାର, ସମସ୍ତଙ୍କର ଭାବନା ପୁଣି ଉଦ୍ରେକ ହେବା ଦରକାର। ଜୟ ଜଗନ୍ନାଥ।
ମୁଁ ଶ୍ରୀ ଅମୂଲ୍ୟ କୁମାର ପ୍ରଧାନ, ଭୁବନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଗ୍ରାମ ଯେଉଁ ସମ୍ମାନିତ ହେଲେ ବର୍ତ୍ତମାନ ରାଷ୍ଟ୍ରୀୟ ରାମାୟଣ ମହୋତ୍ସବରେ ଗୋ ସେବା ପାଇଁ, ଆପଣ ପଞ୍ଚାୟତର ବିଭିନ୍ନ ଗ୍ରାମ ବି ସମ୍ବର୍ଦ୍ଧିତ ହେଲେ, କ'ଣ କହିବେ ତା ଉପରେ?
ଆମର ଏଇ ଯେଉଁ ବିଷ୍ଣୁ ପଣ୍ଡା ବାବୁ ଯେଉଁ ତାଙ୍କ ପ୍ରଚେଷ୍ଟାରେ ଏ ଯେଉଁ ପ୍ରବାସୀ ଭାରତ ପାଇଁ ଯେଉଁ ପୁରୀରୁ ସାତପଡ଼ା ରାସ୍ତାରେ ଯେଉଁ ଗୋମାତାମାନେ ରାସ୍ତାରେ ବର୍ଷା ଶୋଉଥିଲେ, ଇଏ କରୁଥିଲେ, ତାଙ୍କ ପ୍ରଚେଷ୍ଟାରେ ଏଇ ପ୍ରତ୍ୟେକ ଗାଁ ଯେଉଁ ଆଜି ସମ୍ବର୍ଦ୍ଧିତ ହେଲେ, ସେମାନଙ୍କର ସାହାଯ୍ୟରେ ସେମାନେ ଗୋମାତାଙ୍କ ସେବା କରିବା ପାଇଁ ଆଗ୍ରହରେ ସହଯୋଗ କରିଥିଲେ। ସେଥିପାଇଁ ତାଙ୍କୁ ଗୋଟେ ଆଜି ଆମର ଏଇ ଯେଉଁ ଆଜି ମହାରାଷ୍ଟ୍ର ରାଷ୍ଟ୍ରୀୟ ରାମାୟଣ ଇଏରେ ସମ୍ବର୍ଦ୍ଧନା କରାଗଲା। ତେଣୁ ଯାହା ହେଉ, ବିଷ୍ଣୁ ପଣ୍ଡା ସାର୍ଙ୍କ ପ୍ରଚେଷ୍ଟାରେ ଏଇ ଯେଉଁ ଗୋମାତାଙ୍କର ପୁରୀ ସାତପଡ଼ା ପର୍ଯ୍ୟନ୍ତ ପ୍ରଚେଷ୍ଟା ଚାଲିଛି, ଏଇଟା ବହୁତ ଭଲ କଥା ଆମ ପାଇଁ ହେଲା। ଗୋମାତାଙ୍କ ପାଇଁ ସୁରକ୍ଷା, ଗୋଶାଲା ଖୋଲିବା ପାଇଁ ଆମ ସହିତ ବି ସେମାନେ ଯୋଗାଯୋଗ କରୁଛନ୍ତି। ପ୍ରତ୍ୟେକ ଗାଁ ଛକରେ ଗୋଶାଲା କରାଯିବ। ତାଙ୍କୁ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଏ ଗୋମାତାଙ୍କର ସେବା ପାଇଁ ଆମେ ବି ସମସ୍ତେ ତାଙ୍କୁ ସହଯୋଗ କରିବୁ। ପ୍ରତ୍ୟେକ ଗାଁରେ ଯେଉଁ ଲୋକମାନେ ସମ୍ବର୍ଦ୍ଧିତ ହେଲେ, ସେ ଲୋକଙ୍କର ସହଯୋଗ ରହିବ। ଇଏ ହେଉଛି ତାଙ୍କର ପ୍ରଚେଷ୍ଟା।
ଆଜ୍ଞା, ଧନ୍ୟବାଦ।